ନମସ୍କାର, ଖବର ଫଟାଫଟ ସହ ମୁଁ ଗାୟତ୍ରୀ। ଛତିଶଗଡ଼ରେ ରାହୁଲକୁ ଉଦ୍ଧାର କରୁଥିବା ଟିମ୍କୁ ସମ୍ମାନିତ କରୁଛନ୍ତି ସରକାର। ରେସ୍କ୍ୟୁ ଟିମ୍କୁ ରାୟପୁରରେ ସମ୍ବର୍ଦ୍ଧିତ ଉତ୍ସବରେ ଯୋଗ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। 5 ଦିନର ନନଷ୍ଟପ୍ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଯବାନଙ୍କୁ ମିଳିଥିଲା ସଫଳତା। 60 ଫୁଟ ବୋରୱେଲରୁ ରାହୁଲକୁ ଉଦ୍ଧାର କରି ନୂଆ ଜୀବନ ଦେଇଥିଲେ ରେସ୍କ୍ୟୁ ଟିମ୍। ବିଳାସପୁରର ଆପୋଲୋ ହସ୍ପିଟାଲ ଆଇସିୟୁରେ ରାହୁଲ ସାହୁ ଚାଲିଛି ଚିକିତ୍ସା। ରାହୁଲଙ୍କ ଅବସ୍ଥା ସ୍ଥିର ରହିଛି, ହେଲେ ଶରୀରରେ ହୋଇଛି ସଂକ୍ରମଣ। ଡାକ୍ତର କହିଛନ୍ତି ଆଗାମୀ 2 ଦିନ କ୍ରିଟିକାଲ, ତେଣୁ ବିଶେଷଜ୍ଞ ଡାକ୍ତରଙ୍କ ନିଆଯାଉଛି ପରାମର୍ଶ। ସିନିୟର କନସଲଟାଣ୍ଟ ଡକ୍ଟର ସୁନୀଲ କୁମାର କହିଛନ୍ତି, ରାହୁଲର ଦେହରେ ଜ୍ୱର ରହୁଛି, ରକ୍ତ ଏବଂ ଚର୍ମରେ ହୋଇଛି ସଂକ୍ରମଣ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରାହୁଲର ଚିକିତ୍ସାରେ ନିୟୋଜିତ ରହିଛନ୍ତି। ଭଲ ଖବର ହେଉଛି ଯେ ବୋରୱେଲରେ ପଡ଼ିଯାଇଥିଲେ ସୁଦ୍ଧା ରାହୁଲର ହାଡ଼ରେ କୌଣସି ଆଘାତ ନାହିଁ। ତେବେ ଅଧିକ ସମୟ ପାଣିରେ ରହିବାରୁ ହୋଇଛି ସଂକ୍ରମଣ। ଆସନ୍ତା 2 ଦିନ ବହୁତ କ୍ରିଟିକାଲ, ସେଥିପାଇଁ 4-5 ଜଣିଆ ଡାକ୍ତରୀ ଟିମ୍ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେପଟେ ହସ୍ପିଟାଲକୁ ଯାଇ ରାହୁଲକୁ ଭେଟିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଡାକ୍ତରୀ ଟିମ୍ ସହିତ ଆଲୋଚନା କରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦେବା ପାଇଁ କହିଛନ୍ତି। ରାହୁଲଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଏବଂ ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ କରି ଆନ୍ଦୋଳନ। ଅଗ୍ନିପଥ ଯୋଜନାରେ ସାମିଲ ହେବେ ଅଗ୍ନିବୀର। ଏହି ଯୋଜନାରେ ସୈନ୍ୟମାନଙ୍କ ନିଯୁକ୍ତି ଚୁକ୍ତିଭିତ୍ତିକ ଥିବାବେଳେ ଚାକିରିର ଅବଧି 4 ବର୍ଷ ଥିବାରୁ ଏହାକୁ ଜୋରଦାର ବିରୋଧ କରାଯାଇଛି। ସେନାରେ ଅସ୍ଥାୟୀ ଥିବା ବିହାର ଏବଂ ଜୟପୁରର କିଛି ଯୁବକ ଆନ୍ଦୋଳନ କରିଛନ୍ତି। ଚାକିରିର ସୁରକ୍ଷା ଏବଂ ପେନ୍ସନ ବ୍ୟବସ୍ଥା ଦାବି କରିଛନ୍ତି ସେମାନେ। ବିହାରର ବକ୍ସର ଜିଲ୍ଲାରେ 100ରୁ ଅଧିକ ଯୁବକ ରେଲୱେ ଟ୍ରାକ୍ରେ ଧାରଣା ଦେଇଛନ୍ତି। ଫଳରେ ପାଟନାରୁ ଯାତ୍ରା କରୁଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ 30 ମିନିଟ୍ ଅଟକିଥିଲା। ସେମାନେ କେନ୍ଦ୍ର ସରକାରଙ୍କ ଏହି ସ୍କିମ୍କୁ ପ୍ରବଳ ବିରୋଧ କରିଛନ୍ତି। ବିହାରର ମୁଜାଫରପୁର ଏବଂ ବକ୍ସରରେ ଆଜି ଆନ୍ଦୋଳନ ଜୋର ଧରିଛି। 4 ବର୍ଷ ପରେ ସେମାନେ କ'ଣ କରିବେ, ଆନ୍ଦୋଳନକାରୀମାନେ ପ୍ରଶ୍ନ କରିଛନ୍ତି। ବିଭିନ୍ନ ମହଲରୁ ସରକାରଙ୍କ ଏହି ନୂଆ ଯୋଜନାକୁ ସମାଲୋଚନା କରାଯାଇଛି। ମୁଜାଫରପୁର ଟାଉନର ଶତାଧିକ ସେନା ଆଶାୟୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଜୟପୁରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ବିଭିନ୍ନ ଅବସରପ୍ରାପ୍ତ ମେଜର ଜେନେରାଲ ବିରୋଧ କରିଛନ୍ତି। ସରକାରଙ୍କ ନୂଆ ଯୋଜନା ଅନୁଯାୟୀ 17.5 ବର୍ଷରୁ 21 ବର୍ଷ ମଧ୍ୟରେ ପ୍ରାୟ 45,000 ଲୋକଙ୍କୁ ସେନାରେ ନିଯୁକ୍ତି ମିଳିବ। ସେମାନଙ୍କ କାର୍ଯ୍ୟକାଳ 4 ବର୍ଷ ରହିବ। ଏ ସମୟ ମଧ୍ୟରେ ସେମାନଙ୍କୁ ମାସିକ ଦରମା 30,000ରୁ 40,000 ଟଙ୍କା ମିଳିବ। 4 ବର୍ଷ ପରେ ଏମାନଙ୍କ ମଧ୍ୟରୁ ମାତ୍ର 25% ସୈନିକ ସେନାରେ ରହିବେ। ଏବଂ ଦେଶରେ କରୋନାର ଲମ୍ବ ଡିଆଁ। କରୋନାକୁ ନେଇ ପୁଣି ବଢ଼ିଛି ଟେନସନ। ଗୋଟିଏ ଦିନରେ 12,000 ଡେଇଁଲା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 12,213 ପଜିଟିଭ ଚିହ୍ନଟ। ସେହିପରି 11 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ କରୋନାର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 58,215ରେ ପହଞ୍ଚିଛି। 109 ଦିନ ପରେ ଟପିଛି 10,000 ସଂକ୍ରମଣ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 7,624 ଜଣ। ଦିଲ୍ଲୀ, ମହାରାଷ୍ଟ୍ରରୁ ସର୍ବାଧିକ ସଂକ୍ରମିତ ବାହାରିଛନ୍ତି। ଦୈନିକ ପଜିଟିଭିଟି ରେଟ୍ 2.35ରେ ପହଞ୍ଚିଛି। ଗତକାଲି ତୁଳନାରେ 40% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବୁଧବାର 8,822 ପଜିଟିଭ ଚିହ୍ନଟ ହୋଇଥିଲେ। ମହାରାଷ୍ଟ୍ରରେ ଦିନକରେ 4,024 ସଂକ୍ରମିତ ବାହାରିଥିବା ବେଳେ ଦିଲ୍ଲୀରେ 1,375 କେସ୍ ବାହାରିଛି। ତାମିଲନାଡୁରୁ 476, ପଶ୍ଚିମବଙ୍ଗ 230, ତେଲେଙ୍ଗାନାର 285, ଗୁଜରାଟରୁ 184 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବି ବଢୁଛି କରୋନା ସଂକ୍ରମଣ। ଦିନକରେ 41 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 24, ସ୍ଥାନୀୟ ଅଞ୍ଚଳରୁ 17 ସଂକ୍ରମିତ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 177। କୋଭିଡ ସଂକ୍ରମଣ ସାମାନ୍ୟ ଉପରମୁହାଁ ହେବା ପ୍ରସଙ୍ଗରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ଶେଷ 7 ଦିନ ଭିତରେ 2 ଅଙ୍କ ଭିତରେ ରହୁଛି ରାଜ୍ୟର ସଂକ୍ରମଣ। ବିଭିନ୍ନ ରାଜ୍ୟର ସଂକ୍ରମଣ ବଢ଼ିବା ଦେଖି ସତର୍କତା ପଦକ୍ଷେପ ନେବାକୁ ପଡ଼ିବ। ସର୍ଭେଲାନ୍ସ ଚାଲିବ, ଟେଷ୍ଟିଂ ବଢ଼ାଇବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ, ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ବିବାହ ବିଚ୍ଛେଦକୁ ନେଇ ଦିନକୁ ଦିନ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବିବାଦ ବଢ଼ିବାରେ ଲାଗିଛି। କିଛିଦିନ ତଳେ ଅନୁଭବ ବର୍ଷାଙ୍କୁ ସୋସିଆଲ ମିଡିଆରେ ବାରମ୍ବାର ସମାଲୋଚନା କରି ବିବାଦ ଘେରକୁ ଆସିଥିଲେ। ସୋସିଆଲ ମିଡିଆରେ ବର୍ଷାଙ୍କ ବିରୋଧରେ କୌଣସି ମତ ନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ପତ୍ନୀ ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଫେରାଦ ହୋଇଛନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ତଥା କଳା ଟଙ୍କା ରଖିଥିବା ନେଇ ଅନୁଭବ ଅଭିଯୋଗ ଆଣିଛନ୍ତି। ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ମାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport, bank ପାସବୁକ୍ରେ ନାଁ, ମଝି ନାଁ ଏବଂ ସାଙ୍ଗିଆ ଭିନ୍ନ ଭିନ୍ନ ରହିଛି। କିଛିଦିନ ତଳେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅନୁଭବ ଘର ଭଡ଼ା ବାବଦକୁ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଜମା କରିଥିଲେ। କୋର୍ଟ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ମଧ୍ୟ ରାୟ ଦେଇଛନ୍ତି। ଉତ୍ତରାଖଣ୍ଡ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଭଳି କେତେକ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ଅଭାବ ରହିଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଦେଶରେ ତୈଳର ଅଭାବ ଦେଖାଦେଇଥିବା ଆଲୋଚନା ହେଉଛି। ତେବେ କେନ୍ଦ୍ର ସରକାର ତାହାକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ତୈଳ ଅଭାବ ଭଳି ସ୍ଥିତି ନାହିଁ। ଚାହିଦାରେ ଯେଉଁ ବୃଦ୍ଧି ହେବ ତାହା ପୂରଣ କରିବା ଲାଗି ଯଥେଷ୍ଟ ପରିମାଣର ତୈଳ ରହିଛି। କେତେକ ରାଜ୍ୟରେ ପେଟ୍ରୋଲ ପମ୍ପରେ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଫଳରେ ତେଲ ପକାଇବା ବିଳମ୍ବ ହେଉଥିବା ବେଳେ ସେଥିପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡୁଛି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଦେଶରେ ଯଥେଷ୍ଟ ପରିମାଣର ପେଟ୍ରୋଲ ଓ ଡିଜେଲ ଉତ୍ପାଦନ ହେଉଛି, ଯାହା ଚାହିଦାରେ ହେଉଥିବା ବୃଦ୍ଧିକୁ ପୂରଣ କରିପାରିବ। ଚାହିଦାରେ ହଠାତ୍ ବୃଦ୍ଧି ହୋଇଥିବାରୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲଜିଷ୍ଟିକକୁ ନେଇ କିଛିଟା ସମସ୍ୟା ସୃଷ୍ଟି ହୋଇଛି। ଷ୍ଟକ୍ ପରିମାଣ ବଢ଼ାଇ ସେହି ସମସ୍ୟା ଦୂର କରିବା ଲାଗି ତେଲ କମ୍ପାନୀଗୁଡ଼ିକ ଉଦ୍ୟମ କରୁଛନ୍ତି। କାଶ୍ମୀର ଉପତ୍ୟକାରେ ମିଳୁନି ପେଟ୍ରୋଲ। ଶ୍ରୀନଗର ସହିତ ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲର ଘୋର ଅଭାବ। ପେଟ୍ରୋଲର ଅଭାବ ଖବର ପ୍ରସାରିତ ହେବା ପରେ ଲୋକେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଗାଡ଼ିରେ ପେଟ୍ରୋଲ ପକାଇବାକୁ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଏପରିକି କିଛି ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ଥିବା ଦେଖିବାକୁ ମିଳିଛି। ତେବେ ଘାଟିରେ ପେଟ୍ରୋଲର ଅଭାବ ନଥିବା କହିଛନ୍ତି କେନ୍ଦ୍ର ସରକାର। କ୍ରେଡିଟ୍ ସିଷ୍ଟମ ବନ୍ଦ ଯୋଗୁଁ ପେଟ୍ରୋଲର ଅଭାବ ଦେଖିବାକୁ ମିଳୁଛି। ମଧ୍ୟପ୍ରଦେଶ ଇନ୍ଦୋରରେ ବି ପେଟ୍ରୋଲ ଓ ଡିଜେଲର ଘୋର ଅଭାବ ଦେଖିବାକୁ ମିଳିଛି। ଗତ 4 ଦିନ ହେଲା ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ମିଳୁନି ତେଲ। ଏପରିକି 4 ଦିନ ହେବ ପେଟ୍ରୋଲ ପମ୍ପ ବନ୍ଦ ଥିବା ଦେଖିବାକୁ ମିଳିଛି। ଆଜିଠାରୁ ହିମାଚଳ ପ୍ରଦେଶରେ ମୁଖ୍ୟ ଶାସନ ସଚିବ ସମ୍ମିଳନୀ। 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ। ସମ୍ମିଳନୀରେ ଶିକ୍ଷା, କୃଷି, ସହରାଞ୍ଚଳ ପ୍ରଶାସନ ଭଳି ପ୍ରସଙ୍ଗ ସ୍ଥାନ ପାଇବ। ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। କେନ୍ଦ୍ର ଓ ରାଜ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ଉପରେ ଆଲୋଚନା ହେବ। ସବୁ ରାଜ୍ୟ ମଧ୍ୟରେ ସମାନତା ଆଣିବା ସହିତ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ ସଫଳ ରୂପାୟନ ଦିଗରେ ସମ୍ମିଳନୀ ସହାୟକ ହେବ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ସରକାରୀ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ନୂତନ ଏଲ୍ପିଜି ସଂଯୋଗ ପାଇଁ ସିକ୍ୟୁରିଟି ଡିପୋଜିଟ୍ ମୂଲ୍ୟରେ 750 ଟଙ୍କା ବୃଦ୍ଧି କରିଛନ୍ତି। ଆଜିଠାରୁ ନୂତନ ଦର ଲାଗୁ ହୋଇଛି। ନୂଆ ଏଲ୍ପିଜି ସଂଯୋଗ ନେବା ଲାଗି ଏବେ 2200 ଟଙ୍କା ଗଣିବାକୁ ପଡ଼ିବ। ପୂର୍ବରୁ 1450 ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ରେ ନୂଆ ସଂଯୋଗ ମିଳୁଥିଲା। ଯେଉଁ ଗ୍ରାହକମାନେ ନୂତନ ସଂଯୋଗ ନେବାବେଳେ ଦୁଇଟି ସିଲିଣ୍ଡର ବିକଳ୍ପ ଚୟନ କରିବେ, ସେମାନଙ୍କୁ 4400 ଟଙ୍କା ଗଣିବାକୁ ପଡ଼ିବ। ଏହାର ଅର୍ଥ ହେଉଛି 14.2 କେଜି ବିଶିଷ୍ଟ ଦୁଇ ସିଲିଣ୍ଡର ସହିତ ନୂଆ ସଂଯୋଗ ନେଲେ ଅଧିକ 1500 ଟଙ୍କା ଦେବାକୁ ପଡ଼ିବ। ଗ୍ୟାସ୍ ରେଗୁଲେଟର ମୂଲ୍ୟ ମଧ୍ୟ ବଢ଼ିଛି। ପୂର୍ବରୁ ଏହାର ଦାମ 150 ଟଙ୍କା ଥିବା ବେଳେ ଏବେ ତାହା 250 ଟଙ୍କା କରାଯାଇଛି। 5 କେଜିଆ ସିଲିଣ୍ଡର ଆଉ 800 ଟଙ୍କାରେ ମିଳିବନି। 1150 ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ ଗଣିଲେ ଏହି ଛୋଟ ସିଲିଣ୍ଡର ମିଳିବ। ପ୍ରତି ନୂଆ ସଂଯୋଗ ସହିତ ଆସୁଥିବା ପାଇପ୍ ପାଇଁ 150 ଟଙ୍କା ଏବଂ ପାସବୁକ୍ ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ସହିତ ଚଳଚଞ୍ଚଳ ହୋଇଛି ଜାତୀୟ ରାଜନୀତି। କିଏ ହେବେ ବିରୋଧୀଙ୍କ ମିଳିତ ରାଷ୍ଟ୍ରପତି ପ୍ରାର୍ଥୀ, ସେ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ଆହ୍ୱାନରେ ଦିଲ୍ଲୀରେ ବସିଥିଲା ଅଣ ବିଜେପି ଦଳଗୁଡ଼ିକର ପ୍ରଥମ ବୈଠକ। ବୈଠକକୁ 22ଟି ଦଳକୁ ନେଉତା ପଠାଯାଇଥିବା ବେଳେ ଯୋଗ ଦେଇଥିଲେ 17ଟି ଦଳର ପ୍ରତିନିଧି। Congress, NCP, SP, RJD, Shiv Sena, RSP, NC, CPM, CPI, JMM, Shiv Sena, IUML, PDP, JDS ଏବଂ ଆରଏଲଡି ବୈଠକରେ ସାମିଲ ହୋଇଥିଲେ। ମାତ୍ର ବିଜେଡି, ଆପ୍, ଟିଆରଏସ୍, ଶିରୋମଣି ଅକାଳୀ ଦଳ ଏବଂ ୱାଇଏସ୍ଆର୍ କଂଗ୍ରେସ ବୈଠକକୁ ବର୍ଜନ କରିଥିଲେ। ବିରୋଧୀଙ୍କ ପ୍ରଥମ ପସନ୍ଦ ଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର, ଯାହାଙ୍କ ନାଁ ପ୍ରସ୍ତାବ ଦେଇଥିଲେ ଦିଦି। ମାତ୍ର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କରିଦେଇଛନ୍ତି ପାୱାର। ବୈଠକ ପରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଶରଦ ପାୱାର। ଶରଦ ପାୱାର ମନା କରିବା ପରେ ମହାତ୍ମା ଗାନ୍ଧୀଙ୍କ ନାତି ଗୋପାଳକୃଷ୍ଣ ଗାନ୍ଧୀଙ୍କ ସମେତ ବିଭିନ୍ନ ନାଁ ଉପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିରୋଧୀଙ୍କ ଆଜିର ବୈଠକରେ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ଆସନ୍ତା 21 ତାରିଖରେ ବସିବ ପରବର୍ତ୍ତୀ ବୈଠକ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 29 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ଦାଖଲ। ଜୁନ୍ 30 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଜୁଲାଇ 2ରେ ନାମାଙ୍କନ ପ୍ରତ୍ୟାହାର। ଜୁଲାଇ 21 ତାରିଖରେ ଭୋଟ ଗଣତି ଏବଂ ସେହିଦିନ ସ୍ପଷ୍ଟ ହୋଇଯିବ କିଏ ହେବେ ଦେଶର ଷୋଡ଼ଶ ରାଷ୍ଟ୍ରପତି। ରାଷ୍ଟ୍ରପତି ପ୍ରାର୍ଥୀ ଜିତାଇବାକୁ ବିରୋଧୀ ଏବଂ ଅଣ ବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ଏନ୍ଡିଏ ପାଖରେ ରହିଛି 48.9% ଭୋଟ। ତେଣୁ ନିର୍ବାଚନ ଜିତିବା ପାଇଁ ଏନ୍ଡିଏକୁ ଆବଶ୍ୟକ 1.2% ଭୋଟ। କଲେଜିୟମର ପ୍ରାୟ 3% ଭୋଟ ବିଜେଡି ପାଖରେ ରହିଛି। ମମତାଙ୍କ ଆହୁତ ବୈଠକରେ ବିଜେଡି ସାମିଲ ହୋଇନାହିଁ। ଏଣୁ ନବୀନଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଅଯୋଧ୍ୟାରେ ଶିବସେନାର ଯୁବ ନେତା ତଥା ମହାରାଷ୍ଟ୍ରର କ୍ୟାବିନେଟ୍ ମନ୍ତ୍ରୀ ଆଦିତ୍ୟ ଠାକରେ ହନୁମାନଗଡ଼ିରେ ପୂଜାର୍ଚ୍ଚନା କରିବା ସହିତ ଆଶିଷ ଲାଭ କରିଥିଲେ ଆଦିତ୍ୟ। ସେହିଭଳି ରାମ ଜନ୍ମଭୂମିରେ ରାମଲାଲାଙ୍କ ଦର୍ଶନ କରିଥିଲେ। ଏହା ସହିତ ଅନେକ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ଆଦିତ୍ୟ ଠାକରେ କହିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଶ୍ରେୟ ଶିବସେନାକୁ ହିଁ ଯିବ। 2018ରେ ଶିବସେନାର ନାରା ଥିଲା ପ୍ରଥମେ ମନ୍ଦିର ତାପରେ ସରକାର। ମହାରାଷ୍ଟ୍ରରୁ ଅଯୋଧ୍ୟା ଆସୁଥିବା ଲୋକଙ୍କ ସୁବିଧା ପାଇଁ ମହାରାଷ୍ଟ୍ର ନିବାସ ନିର୍ମାଣ ହେବ। ଏଥିପାଇଁ ଉତ୍ତରପ୍ରଦେଶ ସରକାରଙ୍କ ସହ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ଆଦିତ୍ୟ ଠାକରେ। ଖୋଲିବ ପଞ୍ଜାବ ର୍ୟାପ୍ ସିଙ୍ଗର ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ଗୁମର। ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଲରେନ୍ସକୁ ଜେରା କରିବ ମାନସା ପୋଲିସ। ଏନେଇ ଅନୁମତି ଦେଇଛନ୍ତି ମାନସା ପୋଲିସ। ସେଭଳି ଏସ୍ଆଇଟି ଟିମ୍ ମଧ୍ୟ ପଚରାଉଚରା କରିବ। ଏହି ସମୟରେ ଅନେକ ସୁରାକ ମିଳିବା ନେଇ ଅନୁମାନ କରାଯାଉଛି। ଏହି ହାଇ ପ୍ରୋଫାଇଲ ହତ୍ୟା ମାମଲାରେ ଯେଉଁମାନେ ଗିରଫ ହୋଇଥିଲେ, ସେମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ଜଡ଼ିତ ଥିବା ନେଇ ଜାଣିବାକୁ ପାଇଛି ପୋଲିସ। ଖୁବ୍ଶୀଘ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ 5G ସେବା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସ୍ପେକ୍ଟ୍ରମ୍ ନିଲାମ କରିବାକୁ ଦୂରସଞ୍ଚାର ବିଭାଗର ଏକ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ମାଧ୍ୟମରେ ସବୁଠୁ ଅଧିକ ଦାମରେ ନିଲାମୀ ଡାକିଥିବା କମ୍ପାନୀକୁ 5G ସେବା ପ୍ରଦାନ କରିବାକୁ ସ୍ପେକ୍ଟ୍ରମ୍ ମିଳିବ। 20 ବର୍ଷ ବୈଧତା ଅବଧି ସହିତ ମୋଟ 72,097.85 ମେଗାହର୍ଟଜ ସ୍ପେକ୍ଟ୍ରମର ନିଲାମ 2022 ସୁଦ୍ଧା ଶେଷ ହେବ ବୋଲି କୁହାଯାଉଛି। ମନ୍ତ୍ରୀ ପରିଷଦ ତରଫରୁ ବିକାଶ ଏବଂ ଯୋଗାଯୋଗକୁ ତୀବ୍ର କରିବା ଲକ୍ଷ୍ୟରେ ଘରୋଇ ଫ୍ୟାକ୍ଟ୍ରି ନେଟୱାର୍କ ସ୍ଥାପନ କରିବାକୁ ନିର୍ଣ୍ଣୟ ନେଇଛନ୍ତି ସରକାର। କହିଛନ୍ତି ଯେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ଏହି 5G ସେବା 4G ସେବାଠାରୁ 10 ଗୁଣା ଅଧିକ ସ୍ପିଡ୍ରେ ଚାଲିବ। ପୁରୁଷ ମହିଳାଙ୍କ ଲିଭ୍ ଇନ୍ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୋର୍ଟ କହିଛନ୍ତି, ଯଦି କୌଣସି ପୁରୁଷ ମହିଳା ଲିଭ୍ ଇନ୍ରେ ରହି ପିଲା ଜନ୍ମ କରନ୍ତି, ତେବେ ସେ ପିଲା ପୈତୃକ ସମ୍ପତ୍ତି ପାଇବା ପାଇଁ ହକଦାର ହେବେ। କେହି ତାକୁ ଏଥିରୁ ବଞ୍ଚିତ କରିପାରିବେ ନାହିଁ। କୋର୍ଟ ଆହୁରି କହିଛନ୍ତି ଯେ ଯଦି ପୁରୁଷ ମହିଳା ଲମ୍ବା ସମୟ ଧରି ଲିଭ୍ ଇନ୍ରେ ରହନ୍ତି, ତେବେ ଏହାକୁ ବୈବାହିକ ସମ୍ପର୍କ ବୋଲି ଗ୍ରହଣ କରାଯିବ। ସର୍ବୋଚ୍ଚ ଅଦାଲତ କେରଳ ହାଇକୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ଏକ ରାୟକୁ ରଦ୍ଦ କରି ଏପରି ରାୟ ଦେଇଛନ୍ତି। କେରଳ ହାଇକୋର୍ଟ ଜଣେ ଯୁବକଙ୍କୁ ତାଙ୍କ ପୈତୃକ ସମ୍ପତ୍ତିର ଭାଗିଦାରୀ ହେବାକୁ ମନା କରିଦେଇଥିଲେ। ତାଙ୍କ ପିତାମାତା ପରସ୍ପରକୁ ବିବାହ କରିନଥିବାରୁ କୋର୍ଟ ମନା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଦୁଇ ଜଣ ବିବାହ କରିନଥିଲେ ମଧ୍ୟ ଦୀର୍ଘଦିନ ପତି ପତ୍ନୀ ଭାବରେ ରହିଛନ୍ତି। ଆସାମରେ ଲଗାଣ ବର୍ଷା, ଗୁଆହାଟୀରେ ଭୂସ୍ଖଳନ ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଚଳିତ ବର୍ଷ ମୋଟ 42 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ବ୍ୟାପକ ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ବୋରାଗାଁର ନିଜାରପୁରରେ 4 ଜଣ ପ୍ରାଣ ହରାଇଛନ୍ତି। ଏନେଇ ଆସାମ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାତି ପ୍ରାୟ 1 ବେଳକୁ ଭୂସ୍ଖଳନ ହୋଇଥିଲା। ବନ୍ୟା ପରିସ୍ଥିତିକୁ ଦେଖି ଗୁଆହାଟୀରେ 2ଟି ରିଲିଫ କ୍ୟାମ୍ପ କରାଯାଇଛି। ସେଠାରେ 617 ଜଣଙ୍କୁ ରଖାଯାଇଛି। ଅନ୍ୟପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା କିଛି ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଏସ୍ଡିଏମ୍ଏ ସୂଚନା ଅନୁଯାୟୀ ସହରର 19ଟି ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। କାମାକ୍ଷା, ଖାରଘୁଲି, ହେଙ୍ଗେବରୀ, ପୋଖରୀ ଏବଂ ଉଜାନ ବଜାର, ଗାନ୍ଧୀ ବସ୍ତି, ଚାନ୍ଦମାରି କଲୋନୀ ଆଦି ସ୍ଥାନରେ ଭୂସ୍ଖଳନ ହୋଇଛି। ସୋମବାରଠାରୁ ଏଠାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବନ୍ୟା ପରିସ୍ଥିତି ଉପୁଜିଛି। ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା। ଗତ 3 ଦିନରେ ରାହୁଲଙ୍କୁ 30 ଘଣ୍ଟା ଧରି ଜେରା କରିଛି ଇଡିର ଅଧିକାରୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ମାରାଥନ ଜେରା କରାଯାଇଛି। ଏହା ସହିତ ଆସନ୍ତାକାଲି ପୁଣି ଇଡିରେ ହାଜର ହେବାକୁ କୁହାଯାଇଛି। ସେହିପରି ଆସନ୍ତା 23 ତାରିଖରେ ସୋନିଆ ଗାନ୍ଧୀଙ୍କୁ ହାଜର ପାଇଁ ନୋଟିସ୍ କରିଛି ଇଡି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଦେଶବ୍ୟାପୀ ଆଜି ସବୁ ରାଜ୍ୟର ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧାରଣା ଦିଆଯାଇଛି। ସେହିପରି ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦମାନେ ଆଜି ଲୋକସଭା ବାଚସ୍ପତିଙ୍କୁ ଭେଟିବେ। ଦିଲ୍ଲୀ କଂଗ୍ରେସ ଅଫିସରେ ପୋଲିସ ପ୍ରବେଶ କରିବା ଘଟଣାରେ କଂଗ୍ରେସ ସାଂସଦମାନେ ବାଚସ୍ପତିଙ୍କୁ ଭେଟି ଫେରାଦ ହେବେ। ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ରାଜଭବନ ଆଗରେ 2 ଘଣ୍ଟିଆ ଧାରଣା ଦିଆଯିବ। ଦିନ 11ଟାରୁ ଧାରଣା ଏବଂ ବିକ୍ଷୋଭ କରିଛି କଂଗ୍ରେସ। ସେହିପରି ଆସନ୍ତାକାଲି ରାଜ୍ୟର ସମସ୍ତ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଭୁଲ ଇଞ୍ଜେକ୍ସନ ନେଲା ଜୀବନ, ଏଭଳି ଅଭିଯୋଗ ଆଣିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଶାସ୍ତ୍ରୀ ନଗରରୁ ଆସିଛି। ଭୁଲ ଇଞ୍ଜେକ୍ସନରେ 6 ବର୍ଷ ଝିଅ ତୁଳସୀ ମହାନନ୍ଦ ପ୍ରାଣ ହରାଇଛନ୍ତି। ଏନେଇ ଅଭିଯୋଗ ଆଣିଛନ୍ତି ମୃତ ତୁଳସୀର ମା ପିଙ୍କି ମହାନନ୍ଦ। ବିଳମ୍ବିତ ରାତିରୁ ତୁଳସୀର ଶବ ଥାନା ଆଗରେ ରଖି ଧାରଣାରେ ବସିଥିଲେ ଶତାଧିକ ଗ୍ରାମବାସୀ। ଏନେଇ ପରିବାର ଲୋକେ ଚିକିତ୍ସା କରିଥିବା ଡାକ୍ତର ସରୋଜ ପ୍ରଧାନଙ୍କ ବିରୋଧରେ ବ୍ରଜରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କାଉନସିଲର ମମତା ନାୟକ, ପୂର୍ବତନ କାଉନସିଲର ତ୍ରିଲୋଚନ ଜାଲ, ଧ୍ରୁବ ମହାନନ୍ଦ ସମେତ 100ରୁ ଅଧିକ ଲୋକ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ କରିବାକୁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ସ୍କୁଲ ସମ୍ପର୍କରେ 11 କେଭି ତାର ଛିଣ୍ଡି ଜଳିଗଲା ସାଇକେଲ। ଅଳ୍ପକେ ବର୍ତ୍ତିଲେ ସାଇକେଲ ଚାଳକ। ଜଣେ ଯୁବକ ରାସ୍ତାରେ ଯାଉଥିବା ବେଳେ 11 କେଭି ଛିଣ୍ଡି ପଡ଼ିବାରୁ ଅଘଟଣ ଘଟିଛି। ବାଲେଶ୍ୱର ବନ୍ଦ। ଆଜି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସହରରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ବନ୍ଦ ଡାକରା ଦେଇଛନ୍ତି 15ରୁ ଅଧିକ ସଂଗଠନ। ବନ୍ଦରେ ବିଭିନ୍ନ ସାମାଜିକ ସଂଗଠନ ସମେତ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ବାମ ଦଳ, କଂଗ୍ରେସ, ବିଜେପି ମଧ୍ୟ ବନ୍ଦ ପାଳନ କରୁଛନ୍ତି। ବନ୍ଦକୁ ନେଇ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାଘାଟ ଖାଲି ରହିଛି। ବିଭିନ୍ନ ସଂଗଠନର କର୍ମୀମାନେ ସକାଳୁ ଷ୍ଟେସନ ଛକରେ ଆନ୍ଦୋଳନ କରିଛନ୍ତି।